ମକର ସିନା ସରିଯାଇଥିଲା, ହେଲେ ବିରି ଗୁଡ଼ା ପୁରା ସରିନଥିଲା। ସେଥିପାଇଁ ଆଜି ବିରିକୁ ବତୁରେଇ ଦେଇଥିଲି। ତାପରେ ନାନା ଘରକୁ ଯାଇକି ଗ୍ରାଇଣ୍ଡର କରିକି ନେଇ ଆସିଲି। ତାପରେ ଲାଗି ପଡ଼ିଲି ପିଠା ବନେଇବା ପ୍ରିପାରେସନରେ। ସତ କୁହନ୍ତି ସେଇମାନେ ଯେଉଁମାନେ ଭିଡ଼ିଓ ବନାନ୍ତି ଯେ ଗୋଟେ ଭିଡ଼ିଓ ରେକର୍ଡ଼ କରିକି ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରିବା ପର୍ଯ୍ୟନ୍ତ ବହୁତ ମେହନତ ଲାଗିଥାଏ। ମୋର ମଧ୍ୟ କିଛି ସେଇଭଳିଆ ପରିସ୍ଥିତି ସାଙ୍ଗମାନେ। ଭିଡ଼ିଓ ଯେବେଠୁ ବନେଇବା ଷ୍ଟାର୍ଟ କରିଛି, ନିଜ ଭିଡ଼ିଓକୁ ନିଜେ ରେକର୍ଡ଼ କରେ। ମୋର କ୍ୟାମେରା ଧରିବା ପାଇଁ ବି କେହି ନଥାନ୍ତି, କାରଣ ସକାଳ ହେଲେ ମା ବୋଉ ଯିଏ ଯାହାର କାମରେ ଚାଲିଯାଆନ୍ତି। ମୁଁ ଏକା ଘରେ ଭିଡ଼ିଓ ବନାଏ, ରେକର୍ଡ଼ କରିକି ଅପଲୋଡ଼ କରେ। ଆଜି ପର୍ଯ୍ୟନ୍ତ ଭଲସେ ଭିଡ଼ିଓ ଏଡ଼ିଟ୍ କରି ଶିଖିପାରିଲିନି। ଯେମିତି ଟିକେ ଅଧେ ଜାଣିଛି, ଭିଡ଼ିଓ ବନେଇକି ଛାଡ଼ୁଛି। ଏଇଆ ଭାବେ ମନରେ ଯେ ଦିନେ ନା ଦିନେ ମୋ ଭିଡ଼ିଓକୁ ବି ଲୋକେ ପସନ୍ଦ କରିବେ। ମୁଁ ମୋର କର୍ମ କରି ଚାଲିବି, କାହିଁକି ନା କିଛି କରିକି ଦେଖେଇବାର ସ୍ୱପ୍ନ ନେଇ ଷ୍ଟାର୍ଟ କରିଛି ଏ ଜର୍ଣ୍ଣି। ତେଣୁ ଆପଣମାନଙ୍କର ସପୋର୍ଟ ମୋର ସ୍ୱପ୍ନକୁ ପୂରା କରିବାରେ ହେଲ୍ପ କରିବ। ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଏମିତି ପିଠା ବନେଇକି କିଏ ଖାଇଥିବେ, କମେଣ୍ଟରେ ନିଶ୍ଚିତ ଜଣେଇବେ।